ତରଭୁଜ ଖାଇବାରୁ ଗଲା ଜଣଙ୍କର ଜୀବନ।
ଜୀବନ ନେଇଗଲା ତରଭୁଜ। ଆପଣ ବି ଖାଉଛନ୍ତି କି? ତରଭୁଜ ପରେ ଭୁଲରେ ବି ଖାଆନ୍ତୁନି ଏହି ଖାଦ୍ୟ। ତରଭୁଜ ଖାଇ ମହାରାଷ୍ଟ୍ରର ଚାରିଜଣଙ୍କ ମୃତ୍ୟୁ ଖବରକୁ ନେଇ ଚର୍ଚ୍ଚା ଥମି ନଥିଲା ବେଳେ ଗତକାଲି ଓଡ଼ିଶାରୁ ଏକ ଚିନ୍ତାଜନକ ଖବର ଆସି ପହଞ୍ଚିଥିଲା। ଖରା ଦିନରେ ଘରେ ଘରେ ତରଭୁଜର ଚାହିଦା ଥିବାବେଳେ ଏହାକୁ ଖାଇ ପଟ୍ଟାମୁଣ୍ଡାଇ ଅଞ୍ଚଳର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଥିଲା। ଆହୁରି ଚାରିଜଣ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଖରା ଦିନରେ ପସରା ମେଲିଛନ୍ତି ତରଭୁଜ ବ୍ୟବସାୟୀ। ଚାହିଦାକୁ ଦେଖି ଭଳିକି ଭଳି ତରଭୁଜ ବିକୁଛନ୍ତି। ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ତରଭୁଜରେ ଇଞ୍ଜେକ୍ସନ ଦେଇ ଲାଲ କରିଦେଉଛନ୍ତି। ଆଉ ଆପଣ ଯଦି ଏଭଳି ତରଭୁଜ କିଣୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। କାରଣ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଅଞ୍ଚଳରେ ତରଭୁଜ ଖାଇ 13 ବର୍ଷୀୟ ନାବାଳକ ସ୍ୱାଧୀନ ସେନାପତିଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ତେବେ ଗରମ ଦିନ ଆସିଲେ ଲୋକେ ନିଜକୁ ହାଇଡ୍ରେଟ୍ ରଖିବା ପାଇଁ ପାଣି ଜାତୀୟ ଫଳ ଖାଇବାକୁ ବେଶ୍ ପସନ୍ଦ କରନ୍ତି। ଆଉ ଏହି ସମୟରେ ତରଭୁଜର ଚାହିଦା ବଢ଼େ। ପ୍ରାୟ 90% ପାଣି ସହିତ ଭିଟାମିନ୍ ଏ, ଭିଟାମିନ୍ ସି ଏବଂ ପୋଟାସିୟମରେ ଭରପୁର ଏହି ଫଳ ଶରୀର ପାଇଁ ବରଦାନ ସଦୃଶ। କିନ୍ତୁ ଆପଣ ଜାଣିଛନ୍ତି କି, ଆପଣଙ୍କର ଏହି ଗୋଟିଏ ସାଧାରଣ ଭୁଲ ଏହି ଅମୃତ ଭଳି ଫଳକୁ ବିଷରେ ମଧ୍ୟ ପରିଣତ କରିପାରେ। ଆୟୁର୍ବେଦ ଅନୁସାରେ ତରଭୁଜ ଖାଇବା ପରେ କିଛି ଜିନିଷ ଠାରୁ ଦୂରେଇ ରହିବା ନିହାତି ଜରୁରୀ, ଯେମିତିକି କ୍ଷୀର, ଦହି ଏବଂ ଛେନା। ତରଭୁଜ ଖାଇବା ପରେ ତୁରନ୍ତ କ୍ଷୀର, ଦହି ବା ଛେନା ଜାତୀୟ ଖାଦ୍ୟ ଭୁଲରେ ଖାଆନ୍ତୁ ନାହିଁ। ତରଭୁଜ ପ୍ରକୃତରେ ଥଣ୍ଡା ଓ କ୍ଷୀର ହଜମ ହେବାକୁ ସମୟ ନେଇଥାଏ। ଏହି ଦୁଇଟିର ମିଶ୍ରଣ ଗ୍ୟାସ୍, ପେଟ ଯନ୍ତ୍ରଣା ଓ ବଦହଜମ ସୃଷ୍ଟି କରେ। ତେଲ ମସଲା ଏବଂ ଛଣାଛଣି ଖାଦ୍ୟ। ତରଭୁଜ ଖାଇସାରିବା ପରେ ସଙ୍ଗେ ସଙ୍ଗେ ସିଙ୍ଗଡ଼ା, ଆଳୁଚପ୍ କିମ୍ବା ଅଧିକ ମସଲାଯୁକ୍ତ ଖାଦ୍ୟ ଆଦୌ ଖାଇବା ଉଚିତ ନୁହେଁ। ଏହା ପାଚନ ପ୍ରକ୍ରିୟା ଉପରେ ଚାପ ପକାଇଥାଏ, ଯାହାଦ୍ୱାରା ଏସିଡିଟି ବଢ଼ିଥାଏ। ଖଟା ଜାତୀୟ ଫଳ। ତରଭୁଜ ଖାଇଲା ପରେ କମଳା, ଲେମ୍ବୁ ଭଳି ଖଟା ଫଳ ଖାଇଲେ ପେଟରେ ଜଳାପୋଡ଼ା ଏବଂ ଗ୍ୟାସ୍ ସମସ୍ୟା ଦେଖାଦିଏ, ଯାହା ଆପଣଙ୍କ ପେଟକୁ ଖରାପ କରିପାରେ। ପାଣି ପିଇବା ଠାରୁ ଦୂରେଇ ରୁହନ୍ତୁ। ଅଧିକାଂଶ ଲୋକ ଫଳ ଖାଇବା ପରେ ପାଣି ପିଅନ୍ତି, କିନ୍ତୁ ତରଭୁଜରେ ପ୍ରଚୁର ପାଣି ଥାଏ। ଏହାକୁ ଖାଇବା ପରେ ତୁରନ୍ତ ପାଣି ପିଇଲେ ଶରୀରରେ ମେଟାବଲିଜିମ୍ କମ୍ ହୋଇଯାଏ ଏବଂ ପେଟ ଫୁଲିବା ଭଳି ସମସ୍ୟା ସୃଷ୍ଟି ହୁଏ। ମଦ୍ୟପାନ କରନ୍ତୁ ନାହିଁ। ଗରମ ଦିନେ ତରଭୁଜ ଖାଇବା ପରେ ମଦ୍ୟପାନ କରିବା ଲିଭର ଉପରେ ପ୍ରବଳ ଚାପ ପକାଇବାରେ କାମ କରେ ଏବଂ ଶରୀରରେ ସୁଗାର ଲେଭଲକୁ ହଠାତ୍ ବଢ଼ାଇ ଦିଏ। ଏହା ଶରୀରକୁ ଡିହାଇଡ୍ରେଟ୍ ମଧ୍ୟ କରିପାରେ। ସବୁବେଳେ ସତେଜ ଏବଂ କଟା ହେବାର ତୁରନ୍ତ ପରେ ତରଭୁଜ ଖାଆନ୍ତୁ। ଅଧିକ ସମୟ ଖୋଲାରେ ରହିବା ଫଳରେ ସଂକ୍ରମଣର ଭୟ ଥାଏ। ଏହାକୁ ସକାଳେ ଖାଲି ପେଟରେ କିମ୍ବା ମଧ୍ୟାହ୍ନରେ ଖାଇବା ସବୁଠୁ ଭଲ। ରାତିରେ ଅଧିକ ପରିମାଣର ତରଭୁଜ ଖାଆନ୍ତୁ ନାହିଁ, ନଚେତ୍ ବାରମ୍ବାର ପରିସ୍ରା ଲାଗିବା ପରେ ପେଟ ଭାରି ଲାଗିପାରେ। ସଚେତନତା ହିଁ ସୁସ୍ଥତାର ଚାବିକାଠି। ତେଣୁ ଖାଦ୍ୟ ଖାଇବା ଶୈଳୀରେ ସାମାନ୍ୟ ପରିବର୍ତ୍ତନ ଆଣନ୍ତୁ ଏବଂ ଗରମ ଦିନେ ନିଜକୁ ଓ ନିଜ ପରିବାରକୁ ସୁସ୍ଥ ରଖନ୍ତୁ। Bureau report, Kanak digital.